ନମସ୍କାର, ଆମେ ଆସି ପହଞ୍ଚୁ ଜଗନ୍ନାଥ ମନ୍ଦିର ଅହମଦାବାଦ। ଅହମଦାବାଦର ଜଗନ୍ନାଥ ମନ୍ଦିର 100ରୁ 125 ବର୍ଷ ପୁରୁଣା ମନ୍ଦିର। ଏଠି ମଧ୍ୟ ଜଗନ୍ନାଥଙ୍କର ପୁରୀ ମନ୍ଦିର ଭଳି ରଥଯାତ୍ରା ହେଉଛି, ଜଗନ୍ନାଥଙ୍କ ନୀତିକାନ୍ତି ହେଉଛି। ରଥଯାତ୍ରାରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଏଠି ମଧ୍ୟ ଆସୁଛନ୍ତି ଦେଖିବା ପାଇଁ ରଥଯାତ୍ରା। ତ ଆସନ୍ତୁ, ଜଗନ୍ନାଥ ମନ୍ଦିର କେମିତି ରହିଛି, କେମିତି ମାହୋଲ ରହିଛି, କେମିତି ଭକ୍ତମାନେ ଆସୁଛନ୍ତି ଯାଉଛନ୍ତି ତାକୁ ଦେଖିବା, କ'ଣ କ'ଣ ସୁବିଧା ରହିଛି ତାକୁ ଦେଖିକିରି ଆମେ ଯିବା। ଆସନ୍ତୁ ମୋ ସହିତ ଜଗନ୍ନାଥ ମନ୍ଦିର ଅହମଦାବାଦ। ଜଗନ୍ନାଥ ମନ୍ଦିର ଅହମଦାବାଦ ଆସିବାକୁ ହେଲେ ଆପଣ ଅହମଦାବାଦ ରେଲୱେ ଷ୍ଟେସନରୁ ମାତ୍ର 5-6 କିଲୋମିଟର ରାସ୍ତା। ଆପଣ ଆରାମରେ ଅଟୋ କରି, ଟ୍ୟାକ୍ସି କରି, ବସ୍ ଅଛି, ଯାହାକୁ ପଚାରିଲେ ମଧ୍ୟ ଜମାଲପୁର ଏରିଆରେ ଆପଣଙ୍କ ଜଗନ୍ନାଥ ମନ୍ଦିର ରହିଛି। ଆପଣ ଅତି ସୁନ୍ଦର ମନ୍ଦିର, ଅତି ପୁରାତନ ମନ୍ଦିର ମଧ୍ୟ ଆପଣ ଦେଖିବେ। ଏବଂ ଯଦି ଜଗନ୍ନାଥଙ୍କ ଭକ୍ତ ହେଇଥିବେ, ଆପଣ ନିଶ୍ଚିତ ଅହମଦାବାଦ ଆସୁଛନ୍ତି, ନିଶ୍ଚିତ ଏ ମନ୍ଦିର ଦେଖିକି ଯିବେ। ଅତି ସୁନ୍ଦର ମନ୍ଦିର, ଜଗନ୍ନାଥଙ୍କ ମୂର୍ତ୍ତି ଦେଖନ୍ତୁ, ଅପୂର୍ବ ସୁନ୍ଦର ମୂର୍ତ୍ତି, ମନ ମୋହିଲା ଭଳି ମୂର୍ତ୍ତି ଆପଣ ଦେଖୁଛନ୍ତି। ପାଖରେ ଅଛନ୍ତି ଦତ୍ତାତ୍ରେୟ, ଅନ୍ୟ ମୂର୍ତ୍ତିମାନେ ଅଛନ୍ତି। ଏପଟେ ଆପଣ ରହିଛନ୍ତି ଆପଣଙ୍କର ହନୁମାନ, ଲକ୍ଷ୍ମୀ, କୃଷ୍ଣଙ୍କର ଅଛି, ରାମ ଶ୍ରୀରାମଙ୍କ ଦରବାର ଅଛି। ଅତି ସୁନ୍ଦର ପରିବେଶରେ ମନ୍ଦିର ରହିଛି। ମନ୍ଦିର ଅତି ସଫାସୁତୁରା। ଆପଣ ମନ୍ଦିରରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ଆପଣ ଦେଖିପାରୁଥିବେ। ପରିବେଶ ମଧ୍ୟ ବହୁତ ସଫାସୁତୁରା ଅଛି। ପଚାରିବା କେମିତି ଲାଗିଲା ମନ୍ଦିର, କେମିତି ଲାଗିଲା?
ବହୁତ ବଢ଼ିଆ।
ମନ୍ଦିର ବହୁତ ବଢ଼ିଆ। ଆଉ କ'ଣ ଲାଗିଲା? କ'ଣ ପରିବେଶ କେମିତି ଲାଗିଲା, କ'ଣ ସବୁ?
ପରିବେଶ ବି ବହୁତ ଭଲ, ଶାନ୍ତ।
ମ୍ୟାଡ଼ାମ ଆସିଛନ୍ତି, ମନ୍ଦିର ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ପରିବେଶ ବହୁତ ଭଲ, ସୁନ୍ଦର ଲାଗୁଛି। ଆଉ ଆମେ ବଢ଼ିଆ ପରିକ୍ରମା କଲୁ, ଭଲ ଆନନ୍ଦ ଲାଗିଲା ଏଠି।
ମନ୍ଦିର ବର୍ତ୍ତମାନ ପହୁଡ଼ ପଡ଼ିଲେ। ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ନିୟମାବଳୀ ସବୁ ଲେଖାଯାଇଛି ଗୁଜୁରାଟୀ ଭାଷାରେ। ମନ୍ଦିର ବଳିତା। ମନ୍ଦିରରେ ବଟବୃକ୍ଷ ଥିଲାବେଳେ ଏଠି ମଧ୍ୟ ଗୋଟେ ପୁରୁଣା ଆପଣଙ୍କର ଅଶ୍ୱତ୍ଥ ଗଛ ରହିଛି, ବର ଅଶ୍ୱତ୍ଥ ଗଛ ମିଶିକି ଅଛି। ପୂଜା ବି କରୁଛନ୍ତି ଭକ୍ତମାନେ ଆସିକି ଏଠି। ଦେଖିଦେବା ଟିକେ। ଯାତ୍ରୀମାନେ ଆସିଲେ ରହିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ବି ରହିଛି। ବିଭିନ୍ନ ସମୟରେ ଏଠି ଭଜନ କୀର୍ତ୍ତନ ପାଇଁ ବହୁତ ବଡ଼ ହଲ୍ଟେ ରହିଛି ଏଠି।
ଏଠି ଆମେ ବୈଦ୍ୟନାଥ ମହାଦେବଙ୍କର ମନ୍ଦିର ଆମେ ଯାଉଛେ ବର୍ତ୍ତମାନ। ରତ୍ନେଶ୍ୱର ମହାଦେବ ଏବଂ ବୈଦ୍ୟନାଥ ମହାଦେବ ଦୁଇ ଜଣଙ୍କର ଲିଙ୍ଗ ପ୍ରତିଷ୍ଠା ହୋଇଛି।
ପୁରୀ ଜଗନ୍ନାଥ ମନ୍ଦିର ପରେ ଭାରତରେ ଯଦି କେଉଁଠାରେ ଅଧିକ ସଂଖ୍ୟକ ଲୋକ ରଥଯାତ୍ରାରେ ଏକତ୍ରିତ ହୁଅନ୍ତି, ତାହା ହେଉଛି ଅହମଦାବାଦର ଏଇ ଜଗନ୍ନାଥ ମନ୍ଦିର, ଯେଉଁଠାରେ ଆମେ ଆସି ପହଞ୍ଚିଛୁ। ମନ୍ଦିରଟି ସାବରମତୀ ନଦୀ କୂଳରେ ଅବସ୍ଥିତ, ଜମଲପୁର ଏରିଆ। ଖୋଜିବାରେ ଅସୁବିଧା ନାହିଁ। ଆପଣ ଯଦି ଅହମଦାବାଦ ଆସୁଛନ୍ତି, ନିଶ୍ଚିତ ଏହି 125 ବର୍ଷର ପୁରୁଣା ମନ୍ଦିରଟିକୁ ଦେଖିବା ପାଇଁ କେବେ ମଧ୍ୟ ଭୁଲିବେ ନାହିଁ। ମନ୍ଦିର ପରିସର ଆପଣ ଦେଖିବେ ଅତି ସୁନ୍ଦର ଭାବରେ, ଅତି ପରିଷ୍କାର ପରିଚ୍ଛନ୍ନ ଭାବରେ ଏଠି ଅଛି। ମନ୍ଦିର ଭିତରେ ବେଶୀ ଭିଡ଼ ନାହିଁ। ଆପଣ ଯେକୌଣସି ସମୟରେ ଆସିଲେ କିଛି ନିଶ୍ଚିତ 500ରୁ 1000 ଲୋକ ନିଶ୍ଚିତ ଥିବେ। ମନ୍ଦିର ପରିବେଶ ଅତି ଭଲ, ଅତି ସୁନ୍ଦର ଭାବରେ ବ୍ୟବସ୍ଥା ହେଇଛି।
ଜଗନ୍ନାଥଙ୍କର ଏଠି ପ୍ରସାଦ ତିଆରି କରାହେଉଛି। ଆଉ ଗୋଟେ ବଡ଼ ହଲ୍, ବିଭିନ୍ନ ମିଟିଂ, ସଭା ସମିତି, ଭଜନ କୀର୍ତ୍ତନ ପାଇଁ ଗୋଟେ ବଡ଼ ହଲ୍ ଅଛି। ଧୀରେ ଧୀରେ ଲୋକ ସମାଗମ ବଢୁଛି ଏଠି। ଗୋମାତାଙ୍କର ବିଭିନ୍ନ ସ୍ୱରୂପ ବିଷୟରେ ବର୍ଣ୍ଣନା କରାଯାଇଛି। ଗୋମାତାଙ୍କୁ କେମିତି ପୂଜା କରାଯାଉଛି ସେ ବିଷୟରେ ବର୍ଣ୍ଣନା କରାଯାଉଛି ଏଠି। ଏଠି ଅଳ୍ପ ସମୟ ପରେ ଏଠି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଲୋକମାନେ ଆସୁଛନ୍ତି, ଭଣ୍ଡାର ବୋଲି କହୁଛନ୍ତି। ଭଣ୍ଡାରରେ ଆପଣଙ୍କର ଜଗନ୍ନାଥଙ୍କ ପ୍ରସାଦ ହେଇ ସମସ୍ତଙ୍କୁ ବିତରଣ କରାଯିବ। ମନ୍ଦିର ଭିତରେ ମଧ୍ୟ ଗୋଟେ ଗୋଶାଳା ଅଛି, ଆପଣ ଦେଖିପାରୁଥିବେ। ଜଗନ୍ନାଥଙ୍କ ରଥ ଦେଖନ୍ତୁ ଆପଣ, ତିନୋଟି ରଥ।
ଜଗନ୍ନାଥ ମନ୍ଦିର ଅହମଦାବାଦର ପ୍ରବେଶ ଦ୍ୱାର।